ଡ଼ଃ ହରେକୃଷ୍ଣ ମହତାବ ସ୍ମୃତି ପରିଷଦ ପକ୍ଷରୁ ସମାଜସେବୀ ସମ୍ମାନରେ ସମ୍ମାନିତ ହେଲେ ନିତ୍ୟାନନ୍ଦ ମିଶ୍ର। ସର୍ବଦା ସମାଜସେବା କ୍ଷେତ୍ରରେ ନିଜକୁ ନିୟୋଜିତ ରଖି ଆସୁଥିବା ତଥା ଦୁସ୍ଥ ଅସହାୟଙ୍କ ଦରଦୀ ବନ୍ଧୁ ଭାବେ ବେଶ୍ ପରିଚିତ ସେ ଆଉ କେହି ନୁହନ୍ତି, ବାଲେଶ୍ୱର ସହରର ଅଙ୍ଗାରଗଡ଼ିଆ ରାମେଶ୍ୱର ନଗରସ୍ଥିତ ପିତା ନରେନ୍ଦ୍ର ମିଶ୍ରଙ୍କ ସୁପୁତ୍ର ସମାଜସେବୀ ନିତ୍ୟାନନ୍ଦ ମିଶ୍ର। ସମାଜସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥିବା ଶ୍ରୀ ମିଶ୍ର ଗତ ବାହାନଗାଠାରେ ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ନିଜ ଜୀବନକୁ ବିପନ୍ନ କରି ଅନେକ ସ୍ୱେଚ୍ଛାସେବୀମାନଙ୍କୁ ନେଇ ଦୁର୍ଘଟଣାଗ୍ରସ୍ତ ମୃତାହତ ଲୋକମାନଙ୍କୁ ଉଦ୍ଧାର କରିବା କାର୍ଯ୍ୟରେ ସଂଶ୍ଳିଷ୍ଟ ହୋଇ ସେମାନଙ୍କ ପାଇଁ ରକ୍ତଦାନ କରି ସମାଜର ପ୍ରଶଂସାର ପାତ୍ର ହୋଇପାରିଥିଲେ। ତତ୍ସହ ଉତ୍କଳ 24 ଦୈନିକ ଖବର ପ୍ରକାଶ କରୁଥିବା ଚ୍ୟାନେଲର ପରିଚାଳନା ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ସ୍ଥିତ ମହାଗଣ୍ୟ ଅତିଥିଙ୍କ ଗହଣରେ ଶ୍ରୀ ମିଶ୍ରଙ୍କୁ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ସ୍ମୃତି ପରିଷଦ ପକ୍ଷରୁ ସମାଜସେବୀ ସମ୍ମାନରେ ସମ୍ମାନିତ କରାଯାଇଛି।
ଗଲା କିଛି ବର୍ଷ ମୁଁ ଯେହେତୁ ଡ୍ୟୁଟିରେ ଥିଲି, ଆସିପାରିନଥିଲି। ଯେମିତି ଆଜି ପହଞ୍ଚିଲି, ମୋତେ ମେସେଜ୍ ଆସିଯାଇଥିଲା ଆସିବା ପାଇଁକି। ବହୁତ ଖୁସି ଲାଗେ, ଗର୍ବିତ ଲାଗେ ଯେତେବେଳେ ଆମେ ଫ୍ରିଡ଼ମ୍ ଫାଇଟର୍ସଙ୍କ ମଝିରେ ଅଛେ କିମ୍ବା ତାଙ୍କ ପରିବାର ବ୍ୟକ୍ତିମାନେ ଏଇଠି ଅଛନ୍ତି ଯେଉଁମାନେ ନାହାନ୍ତି, ତାଙ୍କୁ ସମ୍ମାନିତ ଯେତେବେଳେ କରୁଛନ୍ତି। ବହୁତ କମ୍ ଅନୁଷ୍ଠାନ ରହିଗଲେ ଯେଉଁମାନେ କରୁଛନ୍ତି। ଆଉ ସ୍ପେଶାଲି ଶ୍ରୀ ମହତାବଙ୍କର ମୁଁ ଦେଖି ଯେତେ ପଢ଼ୁଛି ତାଙ୍କ ବିଷୟରେ, ଯେମିତି ଆପଣ ଜାଣିଥିବେ ମହତାବ ଜୟନ୍ତୀ ବାବା କରନ୍ତି ଆଉ ତା ଦାୟିତ୍ୱଟା ମୋ ଉପରକୁ ଆସିବ ଆସନ୍ତା ବର୍ଷରୁ ପୁରା କଣ୍ଡକ୍ଟ କରିବା ପାଇଁକି। ତ ଏଠି ଶ୍ରୀ ମହତାବଙ୍କୁ ସେଲିବ୍ରେଟ୍ କରାଯାଉଛି, ତାଙ୍କର ମାନେ ତାଙ୍କ ସାଥିରେ ଯେଉଁମାନେ ଷ୍ଟ୍ରଗଲ୍ କରିଥିଲେ ସେଲିବ୍ରେଟ୍ କରାଯାଉଛି। ତ ମୁଁ ଏଇଭଳିଆ ପ୍ରୋଗ୍ରାମକୁ ମୁଁ କେବେ ବି ମିସ୍ କରିବାକୁ ଚାହିଁବିନି, ମୁଁ ସଦାବେଳେ ଆଟେଣ୍ଡ କରିବି। ବହୁତ ଖୁସି, ବହୁତ ପ୍ରମିନେଣ୍ଟ ଲିଡର୍ସ ଆସିଥିଲେ ଓଡ଼ିଶାର, ଧନ୍ୟବାଦ ତାଙ୍କୁ। ସମସ୍ତେ ଯୋଗ ଦେଇଥିଲେ, ବସିଥିଲେ, ମୁଁ ତାଙ୍କର ଆଶୀର୍ବାଦ ନେଲି। ଆଉ ଯେଉଁ ଗୁରୁଜନ ମାନେ ବି ଆସିଛନ୍ତି ଫ୍ରିଡ଼ମ୍ ଫାଇଟର, ସମସ୍ତେ ମୁଁ ଚେଷ୍ଟା କରିବା କଥା ଏଇଠି ଆସିବାକୁ, ଯେଉଁମାନେ ବି ଜାଣିଛନ୍ତି। ମିଡ଼ିଆ ଆଉ ଟିକେ ହାଇଲାଇଟ୍ କରାଯାଉ।